ହ୍ୟାଲୋ, ହଁ ରାଣୀ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଆରେ ବାବା, ସମସ୍ତେ ଯାହା ମୁଁ ସେଇଆ ନୁହଁ। ମୁଁ ଜାଣେ ରାଣୀ, ସବୁ ଜାଣେ। ତମ ବିଷୟରେ ସବୁ ଜାଣିସାରିବା ପରେ ବି ମୁଁ ତମକୁ ଭଲ ପାଏ। I love you Rani, I love you. ଆରେ ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତମକୁ ଭଲ ପାଏ, ମରିବା ଯାଏ ତମକୁ ଭଲ ପାଉଥିବି। ୟାସ୍।
ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ କଥାଟା କ'ଣ ହେଇଛି କୁହ।
ମତେ ପୋଲିସ ଆରେଷ୍ଟ କରିନେବ, ମତେ ଜେଲ୍ ହେଇଯିବ, ମୋ ସଂସାର ଭାସିଯିବ। ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଆରେ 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 ଛାଡ଼, ପୋଲିସ ତମକୁ ଆରେଷ୍ଟ କରିବ କାହିଁକି? କ'ଣ ଭୁଲ କରିଛ ତମେ?
ନାଇଁ ଆଜ୍ଞା, ମୋର କିଛି ବି ଭୁଲ ନାହିଁ, ଖାଲି ମଦ ଗଞ୍ଜେଇ ଚୋରାରେ ବିକ୍ରି କରୁଛି।
କ'ଣ ହେଲା? ତମେ ମଦ ଗଞ୍ଜେଇ ବିକ୍ରି କରୁଛ?
ହଁ ଆଜ୍ଞା, ମୋର ଡ୍ରଗ୍ସ ବିଜନେସ୍ ବି ଅଛି।
What nonsense!
ସୁନ୍ଦର ଝିଅମାନଙ୍କୁ ଦେଖିଲେ ମୋର ସବୁ ସେନ୍ସ ଗୁଡ଼ା ନନସେନ୍ସ ହେଇଯାଏ। ମୁଁ ଯାହାକୁ ଯେତେବେଳେ ଟାର୍ଗେଟ କରେ, କଳେ ବଳେ କୌଶଳେ ମୋ ବେଡକୁ ନେଇଯାଏ, ନଚେତ୍ ଉଠେ ନେଇ ସିଧା ରେପ୍ କରେ।
ତମେ
ସାଙ୍ଗା ମୋ ସହିତ ପଙ୍ଗା ନେଇଛୁ ତ ଡ୍ରଇଂ ରୁମ୍ ପାରି ହେଇ ବେଡରୁମରେ ପଶିଯିବି, ଦଙ୍ଗା କରିବି, ଦଙ୍ଗା।
ସେଇଠି ଠିଆ ହ। ତୋର ତ ସାହସ କମ ନୁହେଁ, ମୋ ଘରେ ଠିଆ ହେଇ ପୁଣି ମତେ ଦବ। ଭାଇ, ଜାଣିଛୁ ୟାର ପରିଣାମ କ'ଣ ହବ?
ଏ ରିପୋର୍ଟର, ତୁମେ ସାଙ୍ଗା ନାଁରେ ପେପରରେ ନ୍ୟୁଜ୍ ବାହାର କରି କେତେ ବଡ଼ ଭୁଲ କରିଛୁ ଜାଣିପାରୁଛୁ ତ?
ବେ ଅପେକ୍ଷା କର, ଖୁବ ଶୀଘ୍ର ତୁ ଆରେଷ୍ଟ ହବୁ।
ରିପୋର୍ଟର,
ସମ୍ବାଦ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଯା ଯା, ତୋର କ'ଣ କରିବାର ଅଛି କର। ଏ ଶୁଣ, ଫର୍ଦର କେବେ ମୋ ସାମ୍ନାକୁ ଆସିବୁନି। ଆଜି ତତେ ଛାଡ଼ିଦେଲି, ୟା ପରେ ତୁ ଆମ୍ବୁଲାନ୍ସରେ ଯିବୁ।
Okay okay okay. ଆଜିଠାରୁ ଏ ସାଙ୍ଗା ଆକ୍ସନ ମୋଡକୁ ଆସିଲା। ଖୁବ ଶୀଘ୍ର ତୁ ତା ରିଏକ୍ସନଟା ଦେଖିବୁ। ଆସୁଛି, ବେଷ୍ଟ ଅଫ ଲକ୍।
ଯା ଯା, ମତେ ସାଙ୍ଗା ଦେଖେଇଲା ସାଙ୍ଗା। ବେ ଏଇମିତି କେତେ ସାଙ୍ଗା ମୁଁ ଦେଖିଛି। ଅନ୍ୟମାନଙ୍କ ଭଳି ଟଙ୍କାର ଲୋଭ ଦେଖି ମତେ କିଣିବାକୁ ଚାହୁଁଥିଲା ତ ପାରିଲାନି, ସେଇଥିପାଇଁ ଧମକ ଦେବାକୁ ଚାଲି ଆସିଲା। ଆରେ ଯା, ଏ ସାମ୍ବାଦିକ ବିକାଶ ଦାସ ଏତେ ସହଜରେ ମୁଣ୍ଡ ତଳକୁ କରିବା ଶିଖିନି।
ତୋ ବାପାର ମୁଣ୍ଡଟା କିନ୍ତୁ ଖୁବ୍ ଶୀଘ୍ର ତଳକୁ ହେଇଯିବ। ସେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
କ'ଣ ହେଇଛି ବାବା?
ଜାଣିନୁ ନା ଜାଣି ନ ଜାଣିବାର ଅଭିନୟ କରୁଛୁ?
ବାପା, କଥାଟା କ'ଣ ହେଇଛି ମତେ ସିଧା ସିଧା କୁହନ୍ତୁ।
ରାଣୀ କିଏ?
ରାଣୀ? କୋଉ ରାଣୀ କଥା କହୁଛନ୍ତି?
ଯାହାକୁ ଭୁବନେଶ୍ୱର ଏକ ବସ୍ ଷ୍ଟାଣ୍ଡରେ କିଛି ବର୍ଷ ତଳେ ଗଣବଳାତ୍କାର କରାଯାଇଥିଲା, ଯେ ହୋଟେଲରେ ନାଚ କରେ, ବାରରେ ନାଚେ, ତୁ ତାକୁ ଜାଣିଛୁ? ରାଣୀ, ଯାହାକୁ ସମସ୍ତେ ରାଣୀ ପଣ୍ଡା ବୋଲି ସମ୍ବୋଧନ କରନ୍ତି।
ହଁ ଜାଣେ।
କେତେ ପରିମାଣ ଜାଣିଛୁ? ତ ଜାଣିବାଟା କେମିତିକା?
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ଯେତିକି ଜାଣିବା ଦରକାର ସେତିକି।
ତୋର ତା ସହିତ ସମ୍ପର୍କ କହ, ସେ ରାଣୀ ସହିତ ତୋର କି ସମ୍ପର୍କ ଅଛି?
ମାନେ?
ମଣିଷ ସହିତ ମଣିଷର ସମ୍ପର୍କ, ନାରୀ ସହିତ ପୁରୁଷର ସମ୍ପର୍କ, ନା ଗୋଟେ ନାଚବାଲି ସହିତ ରସିକ ନାଗର ସମ୍ପର୍କ?
ରାଣୀ ସହିତ ମୋ ସମ୍ପର୍କ ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ ତୁ ଦେବପ୍ରସାଦ ଦାସର ଏକମାତ୍ର ପୁଅ। ଏ ସମାଜରେ ମୋର ମାନ ସମ୍ମାନ ଅଛି।
ରାଣୀ କି ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା, ସମାଜ ନୁହେଁ।
ତା ମାନେ?
ପ୍ରେମିକ ଅନ୍ଧ, ପ୍ରେମିକା ରଙ୍ଗ ସେ ଦେଖେନି। ପ୍ରେମିକ ମୂକ, କାହା ପ୍ରଶ୍ନର ଉତ୍ତର ସେ ଦିଏନି। ପ୍ରେମିକ ବଧିର, ଲକ୍ଷେ ଲୋକର କଥା ସେ ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିର ଭଲ ପାଇବା ଦେଖେ, ପ୍ରେମିକର କାନ କେବଳ ପ୍ରେମିକା ହୃଦୟର ସ୍ପନ୍ଦନ ଶୁଣେ।
ତତେ କଣ ଆଉ କେହି ମିଳିଲେନି? ଗୋଟେ ନଷ୍ଟ ଚରିତ୍ର ମିଳିଲା ପ୍ରେମ କରିବାକୁ?
ବାପା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କୋଉ ଗୋଟେ ଝିଅ ଚରିତ୍ରବତୀ? କାହାକୁ ଜଣୁ କହିପାରିବେ ଏଇ ଝିଅଟା ସତୀ, ସେ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକରେ ବସି ସିନେମା ଯାଇନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, ଅୟ ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି?
ବାସ୍ ବାସ୍।
ଓ, ପାର୍ଥକ୍ୟ ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ନହେଲେ ରାଣୀ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋକ ମେଣ୍ଟିବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକି ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ନିଜ ଇଚ୍ଛାରେ ବାରମ୍ବାର ପାପ ଗର୍ଭ ନଷ୍ଟ କରୁଥିବା ଝିଅ ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ପାଳନ କରିପାରୁଛି, ତାହେଲେ ରାଣୀ ପ୍ରେମିକା ହେବାରେ ଅସୁବିଧାଟା କୋଉଠି?
ଅସୁବିଧା ଏଇଠି ଯେ ଆମେମାନେ ମଣିଷ, ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ପ୍ରିୟା, ତୁ ଏକଥା କହୁଛୁ? ଆରେ, ଏତେ ପାଠ ସାଠ ପଢିଲା ପରେ ବି ତୁ କହୁଛୁ ମୁଁ ଯାହା କରୁଛି ଭୁଲ କରୁଛି?
ଏକା ମୁଁ ନୁହଁ, ଆଜି ମୁଁ କହୁଛି, କାଲି ଅନ୍ୟମାନେ କହିବେ।
ଅନ୍ୟମାନଙ୍କ କଥାକୁ ମୁଁ ଖାତିର କରିନି। ମୁଁ କହିବି ମୁଁ ଯାହା କରୁଛି ଠିକ କରୁଛି, ଭଲ କରୁଛି, ଆଉ ଆଗକୁ ଯାହା କରିବି ସେଇଟା ବି ଠିକ ହବ।
ପ୍ରେମର ପରିଣତି ବିବାହରେ, ତାମାନେ ତୁ ରାଣୀକୁ
ଅସମ୍ଭବ ନୁହେଁ।
କାନ୍ଦିବ, କାନ୍ଦିବୁ ତୁ। ଲୁହକୁ ଲୁଚେଇବାକୁ ଯାଇ ଅନ୍ଧାରରେ କାନ୍ଦିବୁ, ବର୍ଷାରେ କାନ୍ଦିବୁ, ଯେମିତି ମୁଁ କାନ୍ଦୁଛି। ହେ ରାଣୀ ତୋତେ ସେଇ ଜାଗାରେ ନେଇ ଛିଡ଼ା କରେଇଦବ ଯୋଉଠି ମୁଁ ଛିଡ଼ା ହେଇଛି, ଯୋଉଠି ତୋ ମା ମତେ ଛିଡ଼ା କରେଇ ଦେଇଛି।
ମା? ଆମ ମା ତ ମରିଯାଇଛି।
ନାଇଁ।
ନାଇଁ।
ହଁ, ମରିଯାଇଛି ସେ, ତମ ମା ମରିଯାଇଛି। ଦେଖ ବାବା, ତତେ 5 ବର୍ଷରୁ ବଢ଼େଇ କୁଢ଼େଇ ମୁଁ ଏତେ ବଡ଼ କରିଛି, କେବେ କୋଉଥିରେ କିଛି ଅଭାବ ରଖିନି। ଯେତେବେଳେ ଯାହା ମାଗିଛୁ ପାରୁ ପର୍ଯ୍ୟନ୍ତ ଦେଇଛି, କେବେ କିଛି ମାଗିନି। ହେଲେ ଆଜି ତୋ ବାପା ତତେ ହାତ ପତେଇ ଭିକ ମାଗୁଛି।
ବାପା!
ସେ ଅବାଟରୁ ତୁ ପାଦ ଫେରେଇ ଆଣ।
ବାପା, ମୁଁ
କାନ୍ଦିବା କଷ୍ଟ ନୁହେଁ ରେ, ଲୁହକୁ ପଲକ ପଛକୁ ଫେରେଇ ଦେବାଟା କଷ୍ଟ। ଆଉ ମୁଁ ଚାହେଁ ନା ସେ କଷ୍ଟ ତୁ ଭୋଗ କର।
ବାପା,
ଚୋରା ବାଲି ଭିତରେ ଫସି ଅଣନିଶ୍ୱାସୀ ଶବ ପାଲଟିବା ପୂର୍ବରୁ ସେ ଜାଗାରୁ ତୁ ପାଦ ଫେରେଇ ଆଣ।
ବାପା,
ନଷ୍ଟ ଚରିତ୍ର ନାରୀ ଚୋରା ବାଲି ସାଙ୍ଗେ ସମାନ। ତା ନହେଲେ ଅଣନିଶ୍ୱାସୀ ଫସି ତୁ ମରିଯିବୁ, ମରିଯିବୁ ତ।
You are under arrest, Mister Bikash Das.
Inspector, ଆପଣ ଆମ ଘରେ?
ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
What?
You are under arrest.
ମୋ ପୁଅ ନାଁରେ କଣ କରିଛି ସେ?
ଚୋରା ମଦ ବେପାର।
ମିଛ, ମିଛ କହୁଛନ୍ତି ଆପଣ।
ପ୍ରମାଣ ନଥିଲେ ପୋଲିସ କେବେ କାହାରି ଘରେ ହ୍ୟାଣ୍ଡକଫ୍ ଧରି ପହଞ୍ଚେନି ମ୍ୟାଡାମ। ବିକାଶ ବାବୁଙ୍କ ନ୍ୟୁଜ୍ ପେପର ଅଫିସରେ ଚଢ଼ଉ କରି ପୋଲିସ 10 କାର୍ଟୁନ ଚୋରା ମଦ ସିଜ୍ କରିଛି।
ଖାଲି ବ୍ରାଣ୍ଡି।
ନାଇଁ, ଏସବୁ ମିଛ। ଏସବୁ ମତେ ଫସାଇବା ପାଇଁ ଗୋଟେ ଚାଲ। ମତେ ଲାଗୁଛି ଏଇଟା ନିଶ୍ଚୟ ଗୋଟେ ଚକ୍ରବ୍ୟୁହ।
କୋଉଟା ମିଛ? ହଁ, ସାମ୍ବାଦିକ ବୋଲି କହି ଲୋକମାନଙ୍କ ପାଖରୁ ଟଙ୍କା ଆଦାୟ କରିବା କଣ ମିଛ?
ହଁ, ମିଛ।
ନ୍ୟୁଜ୍ ପେପର ଅଫିସରେ ପେଟି ପେଟି ବିଦେଶୀ ମଦ ରଖି ସେ ମଦକୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ପଠେଇବା କଣ ମିଛ?
ହଁ, ମିଛ।
ଖାଲି ବ୍ରାଣ୍ଡି।
ଚୁପ୍!
ଖାଲି ମୋ ଭାଇ ନୁହେଁ, ସେ ପ୍ରେସରେ ମୁଁ ବି କାମ କରେ। ମୋ ଜାଣିବାରେ ଏମିତି କୌଣସି କାମ ପ୍ରେସରେ ହୁଏନି।
ଆପଣ କିଏ ଭୁଲ କଥା କହିଛି, ଭୁଲ ଖବର ଦେଇଛି।
କୋଉଟା ଠିକ କୋଉଟା ଭୁଲ ସେଟା ଥାନାରେ ବିଚାର ହବ। କନେଷ୍ଟବଳ।
Yes sir.
Arrest କର।
ନାଇଁ ନାଇଁ, ଇନ୍ସପେକ୍ଟର, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ମୁଁ କିଛି ଜାଣିନି। ଏସବୁ ଭୁଲ, ଏସବୁ ମିଛ। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ବିଷୟରେ
ଚୁପ୍! ବିଶ୍ୱାସ କରିବି?
ବୁଝିଲି, ଇଏ ସବୁ ସେ ସାଙ୍ଗାର ପ୍ଲାନ୍।
ସାଙ୍ଗ? ତମନ ସେ ଅଞ୍ଜିସୁଧା ସାଙ୍ଗ ବିହାରୀ?
ହଁ, ଏଇ କିଛି ସମୟ ପୂର୍ବରୁ ସେ ଆମ ଘରକୁ ଆସିଥିଲା।
ଭାଇ!
ମତେ ଧମକ ବି ଦେଇଯାଇଛି। ମତେ ଲାଗୁଛି ଏଇଟା ନିଶ୍ଚୟ ତାରି କୂଟ ଚକ୍ରାନ୍ତ, ମତେ ଫସେଇବା ପାଇଁ ତାର ଏଇଟା ଗୋଟେ ଚାଲ। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସାରେ, ମୁଁ ଠିକ ଦେଖିଛି।
ଆରେ, କଣ ଦେଖିଛ?
ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି।
ଇଏ
ଆଉ ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି ମାନେ ଗୋଟେ ନିହାତି ଅଭଦ୍ର ଲୋକ। ସେ ତ 10 ନମ୍ବରୀ ସାରେ, ନିଶ୍ଚୟ 20 ନମ୍ବରୀ ହେଇଥିବେ ସାରେ। ସେ ବ୍ରାଣ୍ଡି ୟାଙ୍କରି।
ଚୁପ୍, ଏକଦମ ଚୁପ୍। ପୋଲିସ ବାଲାକୁ ଇଂଲିଶରେ ଗାଳି ଦଉଛୁ? ଆମେ ଭଲରେ ଭଲରେ ଯିବୁ ନା ପୁଲିସିଆ ଷ୍ଟାଇଲରେ ପିଟି ପିଟି ନେଇଯିବି?
Inspector!
I myself Michael from Malkangiri. ଆବେ ଚଲ ଭାଇ।
ବାରମ୍ବାର କହିଲା ପରେ ବି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ କରିବି ପୁଣି ତମ କଥା?
ସାର୍,
ଏ କନେଷ୍ଟବଳ, ଆରେଷ୍ଟ କର।
ହଁ, ଠିକ ଅଛି, ଚାଲୁ।
Yes sir.
ସାର୍, ଦେଖନ୍ତୁ ସାର୍, ମୋ ଭାଇ ସେମିତି ନୁହଁ, ଆପଣ ବିଶ୍ୱାସ କରନ୍ତୁ ସାର୍।
ଯାହା ଦେଖିବି, ଯାହା ଶୁଣିବି ଥାନାରେ।
ସାର୍, ଆପଣ ବୁଝୁନାହାନ୍ତି କାହିଁକି
ବାପ ଝିଅ ଅଛି, ଥାନାରେ ଦେଖା କର।
କେତେ ଟଙ୍କା ଖାଇଛୁ?
ସାର୍? ଆପଣ
କେତେ ଖାଇଛୁ?
ଭାଇ,
ଆବେ ଘୋଷାଡ଼ି ନେ।
ବାପା, ଆମେ କଣ କରିବା ବାପା? ମତେ ଲାଗୁଛି ଏସବୁ ସାଙ୍ଗର ଚାଲ।
ଏସବୁ ତା କର୍ମର ଫଳ। ଯେମିତି କର୍ମ କରିବ ସେମିତି ଫଳ ପାଇବ।
ନା ବାପା, ଭାଇ ନିର୍ଦ୍ଦୋଷ।
କିଏ କହିଲା ନିର୍ଦ୍ଦୋଷ? ସେ କନଷ୍ଟେବଳ କଣ କହିଗଲା ଶୁଣିପାରିଲୁନି? ଆମ ପୁଅ କୁଆଡ଼େ ସେ ରାଣୀ ପଣ୍ଡା ସହିତ ମିଳାମିଶା କରୁଛି। ମୁଁ ଯେତିକି ଶୁଣୁଛି ସେ ଝିଅ କୁଆଡ଼େ ମଦ ପିଏ। ତା ବୁଦ୍ଧିରେ ପଡ଼ି ମଦ ବେପାର ଯେ ନ କରୁଥିବ ଏକଥା କିଏ କହିପାରିବ?
ତାମାନେ
ବର୍ବାଦ! ସେ ଡାହାଣୀଟା ମୋ ପୁଅର ଭବିଷ୍ୟତ ଜୀବନକୁ ବର୍ବାଦ କରିଦେଲା। ଆଜି ତାକୁ ପୋଲିସ ବାନ୍ଧି ନେଲା, କାଲି ତାକୁ ଜେଲ୍ ହେଇଯିବ, ଜେଲ୍।
କେତେ ଥର ଭାଇକି କହିବି ବୋଲି ଭାବିଛି, ସାହସ କରିପାରିନି। ସତ ସତ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
ହବ କଣ? ଏସବୁ କେବଳ ସେ ନଷ୍ଟ ଚରିତ୍ର ନାରୀ ଜାତିର କଳଙ୍କ ରାଣୀ ପଣ୍ଡା ପାଇଁ ହେଇଛି, କେବଳ ସେଇ ରାଣୀ ପଣ୍ଡା ପାଇଁ।
ଓଃ,
କ'ଣ ହେଇଛି ମଉସା? ବାଟରେ ଆସିଲା ବେଳେ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କ'ଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି। ପ୍ରିୟା, ପ୍ରିୟା, ତମେ ତ କିଛି କୁହ, କ'ଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି, ହେଲେ ଜଣକୁ ନୁହେଁ, ଦି ଦି ଜଣ ମଣିଷକୁ ହତ୍ୟା କରିଛି। ଜଣେ ତା ବାପା ଆଉ ଜଣେ ତା ଭଉଣୀ।
ମଉସା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଠିକ କହୁଛନ୍ତି ବାପା।
ପ୍ରିୟା, ମଉସା, ଆପଣ ଦି ଜଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ପୁଅଟାକୁ ତମର ଜେଲ୍ ପଠେଇଦେଲ, ଆସାମୀ ସଜେଇଦେଲ, ତମକୁ କଣ ଆଉ କେହି ମିଳିଲେନି? ମୋର ପୁଅ ମିଳିଥିଲା ତା ମୁଣ୍ଡ ଖାଇବାକୁ।
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ମୋ ଭାଇ?
ପ୍ରତିଶୋଧ ନେବାର ଅଛି ତ ସେଇ ଲୋକ ପାଖରୁ ନିଅ ଯିଏ ତମକୁ 13 ବର୍ଷ ବୟସରେ ମାଳି ସାହିରେ ବିକ୍ରି କରିଦେଇଥିଲା। ପ୍ରତିଶୋଧ ନେବାର ଅଛି ତ ସେଇମାନଙ୍କ ପାଖରୁ ନିଅ ଯିଏ ତମ ଅସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀତ୍ୱ ସହିତ ଖେଳ ଖେଳିଥିଲେ। କି କ୍ଷତି କରିଥିଲା ମୋ ପୁଅ?
ମଉସା, ମୁଁ ମାନୁଛି ବିକାଶଙ୍କ ସହିତ ମୋର ଏତେ ଆଦୌ ମିଳାମିଶା ଉଚିତ ନୁହେଁ। ହେଲେ ମତେ ଥରୁଟେ ତ କୁହନ୍ତୁ, କାହିଁକି ବିକାଶକୁ ପୋଲିସ ବାନ୍ଧିକି ନେଇଗଲା?
ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ଏବେ ମୁଁ ବୁଝୁଛି, ତମରି ବୁଦ୍ଧିରେ ମୋ ଭାଇ ତଳକୁ ଖସି ଯାଇଛି, ଚୋରା ମଦ ବେପାର କରୁଛି।
ନାଇଁ ନାଇଁ ପ୍ରିୟା, ବିକାଶ ସେମିତିକା ମଣିଷ ଆଦୌ ବି ନୁହନ୍ତି। ମୁଁ ଯେତିକି ଜାଣିଛି, ଟଙ୍କା ପାଇଁ ସେ ଏତେ ତଳକୁ କେବେ ବି ଖସି ଯାଇପାରିବେନି।
କେତେ ଟଙ୍କା ନବୁ କହ? କେତେ ଟଙ୍କା ନେଲେ ମୋ ପୁଅକୁ ମୋ ପାଖକୁ ଫେରାଇ ଦବ?
ଟଙ୍କା ପାଇଁ ତମେ କି ତଳକୁ ଯାଇପାର ସେ କଥା ମତେ ଜଣା। ଦେହ ଧନ୍ଦା କରିପାର, ଅର୍ଦ୍ଧନଗ୍ନ ହେଇ ନାଚିପାର। କୁହ, କେତେ ଟଙ୍କା ହେଲେ ତମେ ମୋ ଭାଇକୁ ଛାଡ଼ି ଏ ସହର ଛାଡ଼ି ଚାଲିଯିବ?
କ'ଣ କହୁଛନ୍ତି ମଉସା? ଏ ସହର ଛାଡ଼ି ଚାଲିଯିବା କଥା କ'ଣ କହୁଛନ୍ତି? ଦରକାର ପଡ଼ିଲେ ରାଣୀ ସାରା ଦୁନିଆକୁ ବି ଛାଡ଼ି ଚାଲିଯିବ। ହେଲେ ମଉସା, ଥରୁଟିଏ ଥରୁଟିଏ ମୋ ବିକାଶକୁ।
ଚୁପ୍ କର କହୁଛି। ଆଉ ଥରେ ମୋ ପୁଅର ନାଁଟା ତୋ ପାଟିରେ ଧରିଲେ ତୋ ପାଟି ଭିତରେ ସେ ଜିଭଟାକୁ ଓପାଡ଼ି ଆଣିବି, ତୋ ତଣ୍ଟି ଚିପି ମାରିଦେବି।
ମାରି ଦିଅନ୍ତୁ ମଉସା, ମାରି ଦିଅନ୍ତୁ ମତେ। ବାରମ୍ବାର ମରିବା ଅପେକ୍ଷା ଗୋଟିଏ ଥର ମରିଯିବା ସବୁଠାରୁ ଭଲ। ଆପଣଙ୍କ ମାଡ଼ ଠାରୁ କଥା ଗୁଡ଼ାକ କୋଉ କମ କାଟୁଛି କି? ବେଶ୍ୟା କହୁଛନ୍ତି ମତେ, ଡାହାଣୀ କହୁଛନ୍ତି ମତେ। ଆପଣ ତ ଯାହା କହୁଛନ୍ତି କହୁଛନ୍ତି, ସେତିକି ମତେ ବାଧୁନି। ଆପଣଙ୍କର ଝିଅ କହିଲେ ମୋ କଲିଜାକୁ ଭାରି ବାଧୁଛି ମଉସା। ଏ ଭଉଣୀ କହିପାରିବ ପ୍ରେମ କରିବା ପାପ? ତମେ ଜୀବନରେ କେବେ ବି କାହାକୁ ପ୍ରେମ କରିନ? ତମେ ପରା ଗୋଟେ ଝିଅ, ଆଉ ଗୋଟେ ଝିଅକୁ ଏମିତି କଥା ତମେ କେମିତି କହିପାରୁଛ ପ୍ରିୟା?
ଠିକ କହୁଛି ସିଏ, ଖାଲି ତ ସେ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜେଇଛି ବାବୁ? କିଏ ମତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତ୍ର ଖାଇ ନାରୀ ଜାତିର କଳଙ୍କ। ହେଲେ ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାଇଁ ତାଙ୍କୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ?
ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାସନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା ମଉସା। ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ଛତର ଖାଇ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାଡ଼ି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଏଇ ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି, ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତମକୁ ଟଙ୍କା ମାଗିବେ, ତୋ ପାଖରେ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା।
ଚାଲ।
ମଉସା, ମଉସା, ମୋ କଥା ଟିକେ ଶୁଣି ଯାଅ। ପ୍ରିୟା, ମୋ କଥା ଟିକେ ଶୁଣି ଯାଅ। ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିରୁ ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ, କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ, କେତେ ଆଉ କଷ୍ଟ ଦବୁ ମତେ। କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ କି କେବେ ବି ପଚାରିବିନି ତତେ କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?